ଦୀଘା ଜଗନ୍ନାଥ ମନ୍ଦିରରେ ଧାମ ଲେଖିବା ପ୍ରସଙ୍ଗ, ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା। ଖୁବ୍ ଶୀଘ୍ର ନିଆଯିବ ଆଇନଗତ ପଦକ୍ଷେପ। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ପତ୍ର ପରେ ମଧ୍ୟ ହଟିନି ଜଗନ୍ନାଥ ଧାମ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଅଲ୍ଟ୍ରାସାଉଣ୍ଡ ଏବଂ ଶିଶୁ ଜନ୍ମରେ ତାଳମେଳ ନ ରହିବା ଘଟଣା, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କର ତଦନ୍ତ ନିର୍ଦ୍ଦେଶ। ଜୁନିୟର ଡାକ୍ତରଙ୍କୁ କାରଣ ଦର୍ଶାଅ ନୋଟିସ୍। ରିପୋର୍ଟରେ ଥିଲା ଯାଆଁଳା, ଜନ୍ମ ହେଲା ଗୋଟିଏ। ଶ୍ରୀନଗରରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ସମ୍ବୋଧନ। ସେନାଙ୍କୁ ପ୍ରଶଂସା, ଶହୀଦଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। କହିଲେ, ଅପରେସନ ସିନ୍ଦୁର ଆତଙ୍କ ବିରୋଧରେ ସବୁଠୁ ବଡ଼ ଆକ୍ସନ, ବିଶ୍ୱ ଦେଖିଲା ଭାରତର ପରାକ୍ରମ। ସୁପ୍ରିମକୋର୍ଟକୁ ରାଷ୍ଟ୍ରପତିଙ୍କର ପ୍ରଶ୍ନ। ପ୍ରେସିଡେଣ୍ଟ ଓ ଗଭର୍ଣ୍ଣରଙ୍କ ପାଇଁ ସମୟସୀମା ଧାର୍ଯ୍ୟ ନେଇ ପ୍ରଶ୍ନ ଉଠାଇଲେ ମହାମହିମ ଦ୍ରୌପଦୀ ମୁର୍ମୁ। ସମ୍ବିଧାନ ଧାରା 143(1) ଆଧାରରେ ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ମାଗିଲେ ସ୍ପଷ୍ଟୀକରଣ। ମୁନ୍ନା ଖାଁ ଇସ୍ତଫା ଚର୍ଚ୍ଚା। ବିଜେଡି ସଂଖ୍ୟାଲଘୁ ସେଲ୍ ସଂଯୋଜକ ପଦରୁ ଇସ୍ତଫା ଦେଲେ କି ମୁନ୍ନା ଖାଁ? ନବୀନ ନିବାସରେ ପହଞ୍ଚିବା ପରେ ଜୋର ଧରିଲା ଚର୍ଚ୍ଚା। ସଂଖ୍ୟାଲଘୁ ସେଲ୍ ଦକ୍ଷିଣ ଜୋନ୍ରେ ଥିଲେ ସଂଯୋଜକ। ସରକାରୀ ବାବୁଙ୍କର ଅମାପ ସମ୍ପତ୍ତି। ଯାଜପୁରରେ ଅଛି ଧର୍ମଶାଳା ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀଙ୍କର ପାଞ୍ଚଟି ମୂଲ୍ୟବାନ ପ୍ଲଟ। 200 ଗ୍ରାମର ସୁନା ଅଳଙ୍କାର ଓ ନଗଦ 1,85,000 ଟଙ୍କା ଜବତ କଲା ଭିଜିଲାନ୍ସ। ଭୁବନେଶ୍ୱର ହୋଟେଲରେ ଯୁବତୀଙ୍କର ସନ୍ଦେହଜନକ ମୃତ୍ୟୁ। ପୁରୁଷ ବନ୍ଧୁଙ୍କ ସହିତ ଝଗଡ଼ା ପରେ ଛାତରୁ ପଡ଼ି ମୃତ୍ୟୁ। ସାମ୍ନାକୁ ଆସିଲା ଛାତରୁ ପଡ଼ିବାର ଭିଡିଓ। ପୁରୁଷ ବନ୍ଧୁଙ୍କୁ ଅଟକ ରଖିଛି ଖଣ୍ଡଗିରି ପୋଲିସ।